ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ବର୍ତ୍ତମାନ ସବୁଠୁ ବଡ଼ ଖବର ହେଉଛି, ସମସ୍ତ ପାଇଁ ଖୁସି ଖବର, କମିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ। ବର୍ତ୍ତମାନ ନୂଆ ରେଟ୍ ବର୍ତ୍ତମାନ ଆଜିଠାରୁ ଲାଗୁ ହେଲା। ବର୍ତ୍ତମାନ ପୁଣି କମିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ। ପରବର୍ତ୍ତୀ ଖବର ହେଉଛି, ସମସ୍ତ ପାଇଁ ଖୁସି ଖବର, 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷକ ଭାଇମାନଙ୍କୁ ମିଳିବ। ବର୍ତ୍ତମାନ ପିଏମ୍ କିଷାନ ଯୋଜନା ଯେଉଁମାନଙ୍କ ନାଁ ଅଛି, ସମସ୍ତଙ୍କୁ 15,000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ସେଥିପାଇଁ ଏବେ କୃଷକମାନଙ୍କ ସଂଗଠନକୁ ମୋଦି ସରକାର ଦେବେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବର୍ତ୍ତମାନ ଦେବେ। ଏଫ୍ଏପି ଜରିଆରେ ବର୍ତ୍ତମାନ ସମସ୍ତଙ୍କୁ ମିଳିବ। ବର୍ତ୍ତମାନ ପରବର୍ତ୍ତୀ ଖବର ହେଉଛି, ସମସ୍ତ ପାଇଁ ଖୁସି ଖବର, ବର୍ତ୍ତମାନ କୋରୋନା ଭାଇରସକୁ ନେଇ ବର୍ତ୍ତମାନ ପୁଣି ପେଟ୍ରୋଲ ଏବଂ ଡିଜେଲ ରେଟ୍ ବର୍ତ୍ତମାନ କମିଲା। ମାର୍ଚ୍ଚ ମାସରେ ପ୍ରଥମରୁ ପୁଣି ପେଟ୍ରୋଲ ଏବଂ ଡିଜେଲ ରେଟ୍ କମିଛି। ପରବର୍ତ୍ତୀ ଖବର ହେଉଛି, ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଓଡ଼ିଶାରେ 2 ଦିନ ତଳେ ବର୍ଷା ଛାଡ଼ିଥିବା ବେଳେ ପୁଣି ବର୍ତ୍ତମାନ ପୁଣି ବର୍ଷା ମାଡ଼ି ଆସୁଛି। ପାଣିପାଗ ନିୟମ ବଦଳିଲା। ବର୍ତ୍ତମାନ ପୁଣି ପାଣିପାଗ, ବର୍ତ୍ତମାନ 4 ଦିନ ପର୍ଯ୍ୟନ୍ତ ବର୍ଷା ଅଛି। କେଉଁ କେଉଁ ଜିଲ୍ଲାକୁ ବର୍ଷା ଅଛି, ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସମସ୍ତ ଖବର ଜାଣିବା ବର୍ତ୍ତମାନ କେଉଁ କେଉଁ ଜିଲ୍ଲାକୁ ବର୍ଷା ଅଛି। ତ ଏଇ ଭିଡ଼ିଓରେ ଲାଷ୍ଟରେ ଆମେ ଜାଣିବା ଯେ ପ୍ରତ୍ୟେକ ରାସନ କାର୍ଡ଼କୁ ମାର୍ଚ୍ଚ ମାସରେ ବର୍ତ୍ତମାନ ସମସ୍ତ ପାଇଁ ଖୁସି ଖବର, ମାର୍ଚ୍ଚ ମାସ 15 ତାରିଖରୁ ସମସ୍ତଙ୍କୁ ଏଇ ସବୁ ଜିନିଷ ମାଗଣାରେ ମିଳିବା ଯାଉଛି। ସେସବୁ ଜିନିଷ କ'ଣ କ'ଣ ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଉଚିତ ମାନଙ୍କର ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ସବୁଦିନ ଆପଣଙ୍କ ଏଇ ଚ୍ୟାନେଲ ନିଶ୍ଚୟ ନିଶ୍ଚୟ କାମରେ ଆସିବ। ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ରଖିବା ପୂର୍ବରୁ ଆପଣଙ୍କ କେଉଁ ଜିଲ୍ଲା ନିହାତି ଏବେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁଜ୍ ଅପଡେଟ୍ ଆମେ ଦେଇପାରିବୁ। ବର୍ତ୍ତମାନ ସମସ୍ତ ପାଇଁ ଖୁସି ଖବର, କମିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ। ବର୍ତ୍ତମାନ ଆଜିଠାରୁ ନୂଆ ରେଟ୍ ବର୍ତ୍ତମାନ ଲାଗୁ ହୋଇଛି। ବର୍ତ୍ତମାନ କମିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ। ମାର୍ଚ୍ଚ ମାସ ଆରମ୍ଭରୁ ଅଣସବସିଡି ଗ୍ୟାସ୍ 14.2 କିଲୋଗ୍ରାମର ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର 53 ଟଙ୍କା ଶସ୍ତା ହୋଇଛି। ଆଜିଠାରୁ ନୂଆ ଦର ଲାଗୁ ହୋଇଛି। ବର୍ତ୍ତମାନ ରାଜଧାନୀ ଦିଲ୍ଲୀରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ ବର୍ତ୍ତମାନ 858 ଟଙ୍କା 50 ପଇସା ଥିବାବେଳେ ବର୍ତ୍ତମାନ ନୂଆ ରେଟ୍ରେ ବର୍ତ୍ତମାନ ଏବେଠାରୁ ଦିଆଯାଉଛି 805 ଟଙ୍କା 50 ପଇସାରେ ବର୍ତ୍ତମାନ ଏବେ ମିଳୁଛି। କୋଲକାତାରେ 839 ଟଙ୍କା 50 ପଇସା, ମୁମ୍ବାଇରେ ସେଇଭଳି 776 ଟଙ୍କା 50 ପଇସା ରହିଛି, ଚେନ୍ନାଇରେ 826 ଟଙ୍କା ରହିଛି। ତ ଯାହାକି ସୂଚନାଯୋଗ୍ୟ, ଗତ ଫେବୃଆରୀରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବଢ଼ିଥିଲା। ବର୍ତ୍ତମାନ ଦିଲ୍ଲୀରେ ଗୋଟେ ସିଲିଣ୍ଡର ଦାମ 44 ଟଙ୍କା 50 ପଇସା ବୃଦ୍ଧି ପାଇଥିଲା। ପରବର୍ତ୍ତୀ ଖବର ହେଉଛି, ସମସ୍ତ ପାଇଁ ଖୁସି ଖବର, ପ୍ରତ୍ୟେକ କିଷାନ ଭାଇମାନଙ୍କୁ ମିଳିପାରିବ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ। ସେଥିପାଇଁ କ'ଣ କ'ଣ କରିବାକୁ ପଡ଼ିବ, ବର୍ତ୍ତମାନ ମୁଁ କହୁଛି। ଏବେ କିଷାନମାନଙ୍କୁ ସଂଗଠନକୁ ମୋଦି ସରକାର ଦେଉଛନ୍ତି 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍। ବର୍ତ୍ତମାନ ଏଫ୍ଏପିପିଓ ବିଷୟରେ ବର୍ତ୍ତମାନ ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକମାନଙ୍କୁ ଆମଦାନୀ ବଢ଼ାଇବା ପାଇଁ, କୃଷକମାନଙ୍କୁ ଆଗକୁ ନେବା ପାଇଁ ଯାହାକି 2022 ସୁଦ୍ଧା ସେ ଲକ୍ଷ୍ୟ ରଖିଛନ୍ତି। ସମସ୍ତ କିଷାନ ଭାଇମାନଙ୍କୁ ବର୍ତ୍ତମାନ ସେମାନଙ୍କ ବେରୋଜଗାରକୁ ଲକ୍ଷ୍ୟ କରି ବର୍ତ୍ତମାନ ସେମାନଙ୍କୁ ଯୋଗ୍ୟ କରିବା ପାଇଁ ବର୍ତ୍ତମାନ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେଇପାରୁଛନ୍ତି। ବର୍ତ୍ତମାନ ସେଥିପାଇଁ ଆପଣଙ୍କୁ ବିନା ଇଣ୍ଟରେଷ୍ଟରେ ଦେବେ। ସେଥିପାଇଁ ମୁଁ କହୁଛି, ଏଥିପାଇଁ ସେମାନଙ୍କୁ ଏକ କୃଷକ ଉତ୍ପାଦନ ସଂଗଠନ ଗଢ଼ିବାକୁ ପଡ଼ିବ। ଏଫ୍ଏପିଓ ଫାର୍ମର ପ୍ରଡକ୍ସନ୍ ଅର୍ଗାନାଇଜେସନ୍ ନାମକ ଏକ କମ୍ପାନୀ ନାମକ ବନାଇବାକୁ ପଡ଼ିବ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱାରା ହୋଇଥିବା ପିଏମ୍ କିଷାନ ଯୋଜନାରେ ଯେଉଁମାନଙ୍କ ନାଁ ଅଛି, ସେମାନଙ୍କୁ ଏହି ଯୋଜନାରେ ବର୍ତ୍ତମାନ ସେମାନେ ସଂଗଠନ ଗଢ଼ିପାରିବେ। ଏହି ଆବାସ ଯୋଜନା ସଂଗଠନ ଏଫ୍ଏପିଓ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଏହି ବିଷୟରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ମୋଦି ତୋମର ମୁଖ୍ୟ ସୂଚନା ଦେଇଛନ୍ତି। ସମସ୍ତ କିଷାନମାନଙ୍କୁ ମିଳିପାରିବ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍। ପରବର୍ତ୍ତୀ ଖବର, ସମସ୍ତ ପାଇଁ ଖୁସି ଖବର, ପେଟ୍ରୋଲ ଏବଂ ଡିଜେଲ ଦାମ ବର୍ତ୍ତମାନ କମିଲା। ବର୍ତ୍ତମାନ କେମିତି କମିଛି, କ'ଣ ପାଇଁ କମିଛି, ବର୍ତ୍ତମାନ ମୁଁ କହୁଛି। ଇଣ୍ଟରନ୍ୟାସନାଲ ବଜାରରେ ବର୍ତ୍ତମାନ କ'ଣ ଦାମରେ ଲଗାତାର ବଢ଼ିବାରେ ଲାଗିଥିଲା। ବର୍ତ୍ତମାନ ଏବେ ପ୍ରତି ବ୍ୟାରେଲକୁ ଯାହାକି $50 ପ୍ରତି କମିଯାଇଛି। ଏହି ସହିତ ସେଥିପାଇଁ ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲ ଦାମ ବର୍ତ୍ତମାନ କମିଛି, $45 ବର୍ତ୍ତମାନ କମିଯାଇଛି। ଏଥିପାଇଁ ବର୍ତ୍ତମାନ ଭାରତକୁ ଆସୁଥିବା ଯେଉଁ ପେଟ୍ରୋଲ ଏବଂ ଡିଜେଲ ଦର ବର୍ତ୍ତମାନ ଖୁବ୍ ଶୀଘ୍ର ଜାନୁଆରୀରେ ବର୍ତ୍ତମାନ ବଢ଼ିଥିଲା। ବର୍ତ୍ତମାନ ପୁଣି ମାର୍ଚ୍ଚ ମାସରୁ ବର୍ତ୍ତମାନ ପୁଣି କମିବା ଯାଉଛି। ବର୍ତ୍ତମାନ ସମସ୍ତଙ୍କୁ 7 ପଇସା ଲେଖା ପେଟ୍ରୋଲ ଉପରେ 7 ପଇସା, ଡିଜେଲ ଉପରେ 9 ପଇସା ବର୍ତ୍ତମାନ ହ୍ରାସ ପାଇଛି। ସମସ୍ତ ପାଇଁ ଖୁସି ଖବର, ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲ ଉପରେ 7 ପଇସା, 9 ପଇସା ବର୍ତ୍ତମାନ କମିଛି। ପରବର୍ତ୍ତୀ ଖବର ଅଛି, ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ପୁଣି ବଦଳିଲା ପାଣିପାଗ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କିଛି ଜିଲ୍ଲାରେ ବର୍ଷା ସହିତ ଘନ କୁହୁଡ଼ି ଲାଗି ରହିବ। ବର୍ତ୍ତମାନ ରାଜ୍ୟରେ ପୁଣି ପାଗ ବଦଳିଛି। ବର୍ତ୍ତମାନ ସମ୍ଭବ ଯାହାକି ସୋମବାରଠାରୁ ରାଜ୍ୟରେ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କେତେକ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ବିଭାଗରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ଜିଲ୍ଲାଗୁଡ଼ିକ ହେଉଛି ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଗଜପତି, ରାୟଗଡ଼ା ସ୍ୱଳ୍ପ ମଧ୍ୟମ ଧରଣର ବର୍ଷା ଥିବାବେଳେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଗଜପତି ଜିଲ୍ଲାରେ ଘନ କୁହୁଡ଼ି ସହିତ ବର୍ଷା ହୋଇପାରେ। ବର୍ତ୍ତମାନ 3 ତାରିଖ ପର୍ଯ୍ୟନ୍ତ ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ 4ରେ ଗଜପତି, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଅଳ୍ପ କିଛି ସ୍ଥାନରେ ଏବଂ ରାୟଗଡ଼ା, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, ପୁରୀରେ, କଟକ, ଜଗତସିଂହପୁର, ଯାଜପୁରରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କନ୍ଧମାଳ, କଳାହାଣ୍ଡି, ଜଗତସିଂହପୁର, ଭଦ୍ରକ ପ୍ରବଳ ବର୍ଷା ଏବଂ କୁହୁଡ଼ି ଲାଗି ରହିବ। 200 କିଲୋମିଟର ରାସ୍ତା ଦେଖାଯିବନି। ସେଥିପାଇଁ ପାଣିପାଗ ବିଭାଗରୁ ସୂଚନା ଅଛି, ସମସ୍ତଙ୍କୁ ଗାଡ଼ି ଚଳାଚଳ ପାଇଁ ସତର୍କରେ ଯିବା ପାଇଁ କହିଛି। ବର୍ତ୍ତମାନ ଏଇ ଥିଲା କିଛି ଇନଫର୍ମେସନ୍। ବର୍ତ୍ତମାନ ମୁଁ କହୁଛି, ପ୍ରତ୍ୟେକ ରାସନ କାର୍ଡ଼ଧାରୀଙ୍କ ପାଇଁ କ'ଣ ସେ ଖୁସି ଖବର ବର୍ତ୍ତମାନ ଆସିଛି ସମସ୍ତଙ୍କୁ। ବର୍ତ୍ତମାନ ଆପଣ ଜାଣିଥିବେ, ପୂର୍ବରୁ ରାସନ କାର୍ଡ଼ଧାରୀଙ୍କ ପାଇଁ ବର୍ତ୍ତମାନ ଚାରୋଟି ଲେଖାଏଁ ଏଲ୍ଇଡି ବଲ୍ବ ମିଳୁଥିଲା। ସେହିପରି ବର୍ତ୍ତମାନ ରାସନ କାର୍ଡ଼ଧାରୀଙ୍କ ପାଇଁ ପୂର୍ବରୁ ଯାଇକି ଗ୍ୟାସ୍ ଏବଂ ଚୁଲା ମିଳୁଥିଲା। ତ ସେବେ ଏବେ କିଛି ସମସ୍ତଙ୍କୁ କିଷାନ ଭାଇମାନଙ୍କୁ ମିଳିପାରେ ନାହିଁ ରାସନ କାର୍ଡ଼ ଜରିଆରେ। ବର୍ତ୍ତମାନ ପୁଣି ମାର୍ଚ୍ଚ ମାସଠାରୁ ଲାଗୁ ହେଇଛି।
ପ୍ରତ୍ୟେକ ରାସନ କାର୍ଡ଼କୁ ବର୍ତ୍ତମାନ ଗ୍ୟାସ୍ ସହିତ ଚୁଲା ବର୍ତ୍ତମାନ ଫ୍ରିରେ ମିଳିବାକୁ ଯାଉଛି। ବାସ୍, ଏଇ ଥିଲା କିଛି ଇନଫର୍ମେସନ୍, ସମସ୍ତଙ୍କୁ ଖୁସି ଖବର। ବର୍ତ୍ତମାନ ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓ ପାଇছে। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ ଭଲ ଲାଗିଥାଏ, ନିହାତି ଭିଡ଼ିଓ ଫଟାଫଟ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ।